ଆଳୁଟା ବହୁତ ମିଠା। ଦିଦି ବୋଧେ ପୂର୍ବରୁ ତାଙ୍କର ଟିକେ ପ୍ୟାରା ଥିବା କାରଣରୁ ଆମପ୍ରତି ପୀରତି ଆସିନାହିଁ, ଏବେ ଆସୁଛି ଧୀରେ ଧୀରେ। ଆମର ଯିଏ ପୂର୍ବ ସରକାର, ଆମର ବାପା ଋଣ ଖାଇଛି, ପୁଅ ସୁଝୁଛି। ଆଦିବାସୀ ସମାଜ ପ୍ରଥମେ ମୁଣ୍ଡ ଟେକିଥାଏ। ଉଦାହରଣ ସ୍ୱରୂପ ସ୍ୱାଧୀନତା ସଂଗ୍ରାମୀରେ ଆପଣମାନେ ଜାଣିଥିବେ ଅନେକ ଆଦିବାସୀ ଶହୀଦମାନଙ୍କର ବଳିଦାନ ଅଛି। ଆମେ ଭଗବାନ ବିର୍ସା ମୁଣ୍ଡା କଥା କହିବା, ଲକ୍ଷ୍ମଣ ନାୟକ କଥା କହିବା, ଟେଣ୍ଟ ମାଝୀ କଥା କହିବା, ତିଲକା ମାଝୀ କଥା କହିବା, ଅନେକ ମହାପୁରୁଷମାନଙ୍କର ଅବଦାନ ଅଛି। ଏଥିପାଇଁ ଯେମିତି ସାମ୍ବିଧାନିକ ବ୍ୟବସ୍ଥା ଆମର ଡକ୍ଟର ଭୀମ ରାଓ ଆମ୍ବେଦକର ଆଇନ ପ୍ରଣେତା, ତାଙ୍କ ଉଦ୍ଦେଶ୍ୟରେ ବି ମଧ୍ୟ ଏ କାର୍ଯ୍ୟକ୍ରମ ହେଉଛି। ସେଥିପାଇଁ ମୁଁ ବିଶେଷ କରି ଆଦିବାସୀ ହରିଜନ ସମାଜକୁ ଆମ ତରଫରୁ ଏଇ ଯେଉଁ ସମନ୍ୱୟ ବୈଠକ ଆଜି କରିଛନ୍ତି, ସମ୍ମାନିତ କରିଛନ୍ତି, ସେଥିପାଇଁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ସହିତ କୃତଜ୍ଞତା ଜଣାଉଛି। ଧନ୍ୟବାଦ। ନାଇଁ, ଦେଖନ୍ତୁ, ସେ ଆଳୁ ଡାଲି ଏସବୁ ସ୍ୱାଭାବିକ ଚାଲିବ ପ୍ରକ୍ରିୟା। ଇଏ ଗୋଟେ ପ୍ରକ୍ରିୟା। ଆମେ ଉତ୍ପାଦନ କରିବୁ, ପୁଣି ଖାଇବୁ। ଆମେ ଯେଉଁଟା ଉତ୍ପାଦନ କରିବୁ ଭଲ ହେବ, ବାହାରୁ ଆସିଲେ ସେଇଟା ସ୍ୱାଦ ଆମ ପାଇଁ ଠିକ୍ ହେବ ନାହିଁ।
ୟୁପି ଆଳୁ ଭଲ ନା କୋଲକାତା?
ନାଇଁ, ଦେଖନ୍ତୁ, ପୂର୍ବ ସରକାରର ଯେଉଁ କାର୍ଯ୍ୟକଳାପ, ଯେତେବେଳେ ବାପା ଋଣ କରିଥାଏ, ପୁଅକୁ ବାଧକ ହେଇଥାଏ, ପୁଅ ହିଁ ଋଣ ସୁଝେ। ଆଜି ଆମେ ସେଇ ଋଣ ସୁଝିବା ପାଇଁ ଯାଉଛୁ। ଆମର ଯିଏ ପୂର୍ବ ସରକାର, ଆମର ବାପା ଋଣ ଖାଇଛି, ପୁଅ ସୁଝୁଛି। ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ପୁଅ ଦକ୍ଷ ଅଛି, ଏ ଋଣକୁ ସମାପ୍ତ କରିକି ଆଗକୁ ବଢ଼ିବ। ଏଥିରେ ତିଳେ ମାତ୍ର ନିଶ୍ଚିତ ଭାବରେ ପୂର୍ବପୁରୁଷମାନେ ଚାଷୀ କୃଷକମାନଙ୍କୁ ଗୁରୁତ୍ୱ ଦେଇନାହାନ୍ତି, ଏଠି ଶୀତଳ ଭଣ୍ଡାର କରିନାହାନ୍ତି। ଆମେ କରିବୁ ଏବଂ ଚାଷୀକୁ ପ୍ରୋତ୍ସାହିତ କରିବୁ ଏବଂ ଚାଷ ପ୍ରକ୍ରିୟା ଆଗକୁ ବଢ଼େଇବୁ ଏବଂ ନିଶ୍ଚିତ ଭାବରେ ଏ ସମୟ ଲାଗିବ, କରାଯିବ। ଆଜ୍ଞା ଦେଖନ୍ତୁ, ୱେଷ୍ଟବେଙ୍ଗଲ ଦିଦିଙ୍କ ଆଳୁଟା ବହୁତ ମିଠା ହେଲେ ବି, କାରଣ ଦିଦି ବୋଧେ ପୂର୍ବରୁ ତାଙ୍କର ଟିକେ ପ୍ୟାରା ଥିବା କାରଣରୁ ଆମପ୍ରତି ପୀରତି ଆସିନାହିଁ, ଏବେ ଆସୁଛି ଧୀରେ ଧୀରେ। ଦିଦି ବି ଆମ ସାଙ୍ଗରେ ମିଶିଯିବେ, ଯିବେ କୁଆଡ଼େ?
କିନ୍ତୁ ୟୁପି ଆଳୁ ଲୋକଙ୍କୁ ଭଲ ଲାଗୁନି।
ନାଇଁ, ୟୁପି ପୁରା ଭଲ। ମାଡ଼ି ଚାଲ ଭାଇ, ମାଡ଼ି ଚାଲ।